ବିଳମ୍ବିତ ରାତିରେ ଇଣ୍ଡିକା କାରରେ ଦୁଇ ଜଣ ଘରକୁ ଫେରିଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ, ଜଣେ ଆହତ। ମୃତକ ଯୁବକ ହେଲେ ସାଲେପୁର ଥାନା ହୀରାପୁର ଗ୍ରାମର ଆକାଶ ଦେଉରୀ, ଆହତ ଜଣକ ହେଲେ ମୋହନ କୁମାର ବେହେରା। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ବାଲିସମଳା କେନାଲ ବନ୍ଧ ଛକ ନିକଟରେ। ବାଲିସମଳା କେନାଲ ବନ୍ଧ ଛକ ନିକଟରେ ଏକ 11 କେବି ବିଦ୍ୟୁତ ଖୁଣ୍ଟରେ ଇଣ୍ଡିକା କାରଟିକୁ ଜୋରରେ ଧକ୍କା ଦେଇଥିଲା। ଖୁଣ୍ଟଟି ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବିଳମ୍ବିତ ରାତ୍ରିରେ ଏକ ଇଣ୍ଡିକା କାର୍ ଯୋଗେ ଜପକୁଦରୁ ଆକାଶ ଦେଉରୀ ଓ ମୋହନ କୁମାର ବେହେରା ଘରକୁ ଫେରୁଥିବା ବେଳେ ବାଲିସମେଳା କେନାଲ ବନ୍ଧ ଛକ ନିକଟରେ ଏକ 11 କେବି ବିଦ୍ୟୁତ ଖୁଣ୍ଟରେ ଦୁର୍ଘଟଣା ଘଟାଇଥିଲେ। ଘଟଣାସ୍ଥଳରେ ଆକାଶଙ୍କ ମୃତ୍ୟୁ ହୋଇଥିବା ବେଳେ ମୋହନ ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଇଣ୍ଡିକା କାରରୁ ଉଦ୍ଧାର କରି ଆକାଶକୁ ଆମ୍ବୁଲାନ୍ସରେ କଟକ ମେଡିକାଲକୁ ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆହତ ମୋହନ କୁମାର ବେହେରା ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରଟିକୁ ଜବତ କରି ତଦନ୍ତ ଚଳାଇଥିବା ନେଇ ସୂଚନା ଦେଇଛି। ସାଲେପୁରରୁ ଜେଆର୍ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।